ସପ୍ତାହାନ୍ତ ସଟ୍ଡାଉନ, ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅତି ଜରୁରୀ ସେବାକୁ ବାଦ ଦେଲେ ସବୁ କିଛି ବନ୍ଦ ରହିଛି। ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥରେ ସଜାଗ ଅଛନ୍ତି ସୁରକ୍ଷା କର୍ମୀ। ରାୟଗଡ଼ାରେ ବି ସପ୍ତାହାନ୍ତ ସଟ୍ଡାଉନ, ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଦେଖନ୍ତୁ, ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ ଚାଲିଛି ମଧ୍ୟ ରାୟଗଡ଼ାରେ। ସବୁଠୁ ବଡ଼ କଥା ହେଉଛି, ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥକୁ କେତେ ସଜାଗର ରହି ଜଗିଛନ୍ତି ସୁରକ୍ଷାକର୍ମୀ?
ଦେଖନ୍ତୁ ଲକ୍ଷ୍ମୀ, କରୋନା ଚେନ୍ ଭାଙ୍ଗିବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ତଥାପି ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ 158 ଜଣ ଚିହ୍ନଟ ହୋଇଥିବା ବେଳେ ବିଶେଷ କରି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଫେରନ୍ତାଙ୍କୁ ନେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 14ଟି ସ୍ଥାନକୁ କଡ଼ାକଡ଼ି ଭାବରେ ସିଲ୍ କରିବା ସହ ଗୋଟିଏ ଗୋଟିଏ ପଥ ହିଁ ରହିଛି, ଯୋଉ ପଥ ଦେଇକି ଲୋକେ ଓଡ଼ିଶାରେ ପ୍ରବେଶ କରିବେ। ସେଠାରେ ଥର୍ମାଲ ସ୍କ୍ରିନିଂ କରିବା ସହ ଲୋକଙ୍କର RTPCR negative report ରହିଛି କି ନାହିଁ ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଯାହାର RTPCR negative report ରହିଛି ସେମାନଙ୍କୁ 7 ଦିନ ରଖାଯାଇଛି। ଏପଟେ ଯଦି କହିବା ତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଗୋଟିଏ ପ୍ରକାର ବର୍ତ୍ତମାନ ହାଇଆଲେର୍ଟଜାରୀ କରାଯାଇଛି, କାରଣ ଯେଉଁମାନେ ଆନ୍ଧ୍ରପ୍ରଦେଶ ଦେଇ କିଛି ଗଳା ବାଟ ଦେଇ ଓଡ଼ିଶାରେ ପ୍ରବେଶ କରିଥିବେ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ସୀମାନ୍ତବର୍ତ୍ତୀରେ ରହିଥିବା ସମସ୍ତ ଗ୍ରାମକୁ ଏବେ ଘରକୁ ଘର ବୁଲି ପ୍ରତ୍ୟେକ ଘରରେ ଏବେ ସର୍ଭେ ଆରମ୍ଭ କରାଯାଇଛି। କାରଣ ଯେଉଁମାନେ କାଳେ ଗଳାବାଟ ଦେଇ ଆସିଥିବେ ସେମାନଙ୍କୁ ଚିହ୍ନଟ କରିବା ପରେ ତୁରିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଉଛି 14 ଦିନ ଏବଂ ଯାହାର RTPCR negative report ରହିଛି ସେମାନଙ୍କୁ 7 ଦିନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛନ୍ତି। ଯଦି ଆମେ କହିବା, ରାୟଗଡ଼ା ଏବଂ ଗୁଣପୁରର ଅନେକ ଅଞ୍ଚଳରେ ବର୍ତ୍ତମାନ ସୀମାନ୍ତର ପ୍ରାୟ 13ଟି ଗାଁରେ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ମିଳିତ ଭାବେ ଯାଇ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଟେଷ୍ଟିଂ କରିବା ସହ ଲୋକଙ୍କର ପ୍ରତ୍ୟେକ ଘରର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି, ସେମାନଙ୍କୁ ଟେଷ୍ଟ କରାଯାଉଛି। କାରଣ କେହି ବାହାରକୁ ଯାଇଥିଲେ କି, କେହି ବାହାରୁ ଆସିଥିଲେ କି, ଏଭଳି ସମସ୍ତ ତଥ୍ୟ ବର୍ତ୍ତମାନ ସଂଗ୍ରହ ଚାଲିଛି। କାରଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଦେଖା ଦେଇଥିବା ଭୂତାଣୁକୁ ନେଇ ରାଜ୍ୟ ସରକାର ମଧ୍ୟ ଗୋଟିଏ ପ୍ରକାର ଚିନ୍ତିତ, ଯାହାକୁ ନେଇ ଗତ 4 ତାରିଖ ଦିନ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ ସୀମାନ୍ତବର୍ତ୍ତୀ 6 ଜିଲ୍ଲାକୁ, ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ଗୋଟେ। ତେଣୁ ରାୟଗଡ଼ା ଜିଲ୍ଲା
କଡ଼ା ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଅଧିକ ସତର୍କ ରହିଯାଇଛି। ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥକୁ ମଧ୍ୟ ସୁରକ୍ଷାକର୍ମୀ ଜଗିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାୟଗଡ଼ାରେ ସପ୍ତାହାନ୍ତ ସଟ୍ଡାଉନ ପାଇଁ ମଧ୍ୟ ଯଦି କହିବା ତାହେଲେ ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ।